ସ୍ତ୍ରୀଟା ମାମୁକୁ ମାରୁଛି। ଆବେ ମନା କର, ମନା କର ତାକୁ। ଠିକ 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 ମା। ଆବେ କଣ ଦେଖାଯାଉନି? ତୋ ସ୍ତ୍ରୀଟା ଏଠି ମାମୁକୁ ମାରୁଛି, ତୁ ଶଳା ସେଠି ଠିଆ ହେଇଛୁ।
ଜୋତା ଦେଖିଛୁ ଟି? ତା ନହେଲେ ଜୋତାରେ ପୁରା ସେକିଦେବି। ଚୁପ୍।
ମୁଁ ଓଙ୍କାର ରାୟ ଜାଳି ପଡି ଗୋଟାଏ ପାଉଁଶ କରିଦେବି।
ୟାକୁ ଭରସା ନାହିଁ, ଜୋତାରେ ପିଟି ଦବ। ପଳେଇଆ ପଳେଇଆ।
ଆରେ ଧନ, ମୁଁ ଭୁଲ କରିଦେଇଛି ଧନ, ବହୁତ ବଡ଼ ମହାପାପ କରିଦେଇଛି। ତୁ କିନ୍ତୁ ମାକୁ କ୍ଷମା କରିବୁନି ଧନ।
ନାଇଁ ଲୋ ବୋଉ, ତୁ ପରା କହୁଥିଲୁ ତୋ କୋଳ ମୋ ଝୁଲଣା, ସ୍ନେହ ମମତା କଣ ଜାଣିନଥିଲି। ତୁ ସ୍ନେହ ମମତା ଦେଇ ମତେ ବଡ଼ କରିଛୁ। ତୁ ପରା କହୁଥିଲୁ ସାବତ ମା କଣ ମୁଁ ଜାଣିନି। ମା ସୃଷ୍ଟି, ମା ସ୍ରଷ୍ଟା, ମା ହିଁ ସର୍ବଂସା। ତୁ ଆମକୁ କ୍ଷମା କରିଦେଲ ବୋଉ।
ଆରେ ଧନ, ମୁଁ ହଉଛି ମା। ମୋ ଆଖିରେ ସମସ୍ତେ ସମାନ। ମୋ ଆଖିରେ ଆଖିଏ ସପନ, ଆଉ ଛାତିରେ ଛାତିଏ କୁହ। ତାପରେ ବି ମୁଁ କଣ ତମମାନଙ୍କୁ କେବେ ଅଭିଶାପ ଦେଇପାରିବି? ନାଇଁ ରେ ଧନ, ମୁଁ ତମମାନଙ୍କୁ କେବେ ବି ଅଭିଶାପ ଦେଇପାରିବିନି। ଯାହାହେଲେ ବି ମୁଁ ପୁରା ହଉଛି ତମମାନଙ୍କର ମା। ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ବୋହୂକୁ ନେଇ ଛିଡ଼ା ହେଇଥା, ମୁଁ ଟିକେ ଭିତରେ ବନ୍ଦାପନା ଥାଳି ଆଣେ, ବନ୍ଦାପନା କରି ମୋ ପୁଅ ବୋହୂକୁ ଭିତରକୁ ନେଇଯିବି।
ଠିକ ଅଛି।
ଏଇଠି ହେଲା।
ବାପା, ବୋଉ, ଏମାନେ ଯେ କୁଆଡେ ଗଲେ?
କିଏ କିଏ ତମେ? କାହାକୁ ଖୋଜୁଛ?
ଓ, ତୁ ତାହେଲେ ସେଇ ଉଦ୍ଧତ ନାରୀ।
ଶାନ୍ତ ଦେଇ କଥାବାର୍ତ୍ତା କର।
ତୁ ମତେ ଭାଷା ଜ୍ଞାନ ଶିଖଉଛୁ? ମୋରି ଘର ବିଷୟ ଛିଡ଼ା ହେଇ ତୁ ମତେ ସଂସ୍କାର ବିଷୟରେ ଶିଖେଇବୁ?
ଓ, ତୁ ତାହେଲେ ସେଇ ବଣ ଭାଲୁର ଭଉଣୀ କାଣୀ ବିରାଡ଼ି।
ନିଜ ଔକାତ ଭିତରେ ରହି କଥା କହିବା ପାଇଁ ଚେଷ୍ଟା କର।
ନଚେତ କଣ କରିବୁ? କଣ କରିବୁ ତୁ?
ଏ ହ୍ୟାଲୋ, ଭେରି ନାଇସ୍। ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳ ସୁଅ। ତା ସାମ୍ନାକୁ ଯିଏ ଆସିଛି ସିଏ ତାକୁ ସ୍ମାଶ କରିଦେଇଛି। ତା ନହେଲେ ମୁଁ ତତେ ଏଇଠି ଜୋତାରେ ପିଟିବି।
ମନ ଇଚ୍ଛା ଏଗୁଡ଼ାକୁ ପିଟି ଚାଲ, ପିଟି ଚାଲ, ମନ ଇଚ୍ଛା ଏଗୁଡ଼ାକୁ। ଚୁପ୍, ଏକଦମ ଚୁପ୍। ଆରେ କିଏ କାହାର ବୋଉ? ତା ଛଡ଼ା ତମ ଭଳି ଉଦ୍ଧତା ଉଦ୍ଧତି ପୁଅ ଝିଅଙ୍କର ମୁଁ କେବେ ବୋଉ ନୁହଁ। ଉପଯୁକ୍ତ ବୋଉ ମୋ ଘରକୁ ଆସିଛି, ଯିଏକି ତମ ଭଳି ମଣିଷକୁ ଜୋତାରେ ପିଟି ଶାସନ କରୁଛି, ଶାସନ ବୁଝାଇ ଦଉଛି।
ବୋଉ,
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। କଥା।
ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ। ନିଜ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କରିବୁ, ଏ ଘରେ ତୁ ତାହେଲେ ସ୍ଥାନ ପାଇବୁ, ତା ନହେଲେ ଚପଲ ମାରି ତୋ ମୁହଁଟାକୁ ଭାଙ୍ଗିଦେବି। Mind it.
Hello, very nice. ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳ ତା ସାମ୍ନାକୁ ଯିଏ ଆସିଛି ସିଏ ତାକୁ ସ୍ମାଶ କରିଦେଇଛି। ଛାଡ଼ିବିନି, ଛାଡ଼ିବିନି ତତେ। ତତେ ମୁଁ ଯେତେ ଶୀଘ୍ର ପାରିବି ଏ ଘରୁ ବାହାର କରିଦେବି। ଛାଡ଼ିବିନି କାହାକୁ।
ବୋଉ, ଆମେ ଏଥର ଆସୁଛୁ।
ଆସୁଛୁ ମାନେ? ଆରେ ତମେ ଜଣ କୁଆଡ଼େ ବାହାରିଲ? ନାଇଁ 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 ନାଇଁ, ତମେ ଜଣ କୁଆଡ଼େ ଯିବନି। ଆରେ ତମେ ଜଣ ଘର ଛାଡ଼ି ଚାଲି ମତେ କ'ଣ ଅନ୍ଧୁଣି ସଜେଇଦେବ ନା କ'ଣ?
ନାଇଁ ଲୋ ବୋଉ, ଏଇ ଘରେ ରହିବାର ଆମର ଯୋଗ୍ୟତା ନାହିଁ। ଯୋଉ ରାସ୍ତା କଡ଼ରୁ ଆସିଥିଲୁ ସେଇ ରାସ୍ତା କଡ଼ରୁ ଚାଲିଯିବୁ।
ନାଇଁ ରେ ନାଇଁ, ତମମାନେ ଘର ଛାଡ଼ି କୁଆଡ଼େ ଯିବନି। ଆରେ ତମେ ଚାଲିଗଲେ ଆମେ କେବେ ବି ବଞ୍ଚି ପାରିବୁନି ରେ ଧନ। ମରିଯିବୁ ଆମେ ବାପା ମା ଦିଟା ମରିଯିବୁ, କେବେ ବି ବଞ୍ଚି ପାରିବୁନି।
ନାଇଁ ରେ କାହ୍ନା, ତୁ ରାସ୍ତା କଡ଼ର ଜାରଜ ସନ୍ତାନ ନୁହଁ କିରେ। ସମ୍ପତ୍ତି ମତେ ଏତେ ପାଗଳ କଲା ଯେ ମୁଁ ମୋ ଭଉଣୀର ସୁନା ସଂସାରଟାକୁ ନିଆଁ ଲଗେଇଦେଲି। ଶୁଣିବୁ, ମୋ ଭଉଣୀ କଲେଜରେ ପାଠ ପଢୁଥାଏ। ସେ ଗୋଟେ ବଡ଼ ଲୋକର ପୁଅକୁ ଭଲ ପାଇ ବସିଲା। ତା ଭଲ ପାଇବା ଏତେ ବଢ଼ିଗଲା ଯେ ଏଇ କାହ୍ନାର ସୃଷ୍ଟି। ଏପଟେ ସେ ବଡ଼ ଲୋକର ପୁଅ ଫେରାର ହୋଇଗଲା, ତାର କିଛି ଖୋଜ ଖବର ମିଳିଲା ନାହିଁ। ଏପଟେ କୁଙ୍କୁମ ଛୁଆଟାକୁ ନଷ୍ଟ କରିବାକୁ ନାରାଜ। ଏଇ ପରିସ୍ଥିତିରେ କ'ଣ କରିବି? ଡାକ୍ତରଖାନାରେ ନେଇ ପହଞ୍ଚିଲି। ଛୁଆଟା ଜନ୍ମ ହେଲା ପରେ ମୁଁ ମଲା ଛୁଆଟା କୁଙ୍କୁମ କୋଳରେ ଶୋଇ ଦେଇ ତା କାହ୍ନାକୁ ଧରି ପଳେଇ ଆସିଲି। ଆଉ ତାପରେ
ବାଟରେ ଝାଞ୍ଜ ବାବୁ ମୋ ସାଙ୍ଗେ ଦେଖା ହେଲେ। ହେଲେ ସେ ଗୋଟେ ଛୋଟ ଛୁଆ ମତେ ଦେଲେ। ଦେଲା ପରେ ପିଲାଟିକି ପାଳି ମୁଁ ଲାଳନ ପାଳନ କଲି। ସେଇ ଆଉ କେହି ନୁହେଁ ମା, ତମର ହଜି ଯାଇଥିଲା ପୁଅ ଏଇ କାହ୍ନା। ଆପଣଙ୍କ ଘରେ ଋଣ ଖାଇଛି ସତ, ଆପଣଙ୍କ ସାଙ୍ଗେ କେବେ ବେଇମାନି କରିନି।
ଆରେ କାହ୍ନା, ଆରେ ତୁ ହଉଛୁ ସେଇ ମୋର କଳା କାହ୍ନୁ, ଆଉ ମୁଁ ହଉଛି ତୋର ସେଇ ମା। ମୁଁ ଆଜି ଯାଇ ବାହା ହେବାକୁ ଚାହୁଁନଥିଲି। ଟଙ୍କା ଲୋଭରେ ମୋ ଭାଇ ଜୋର ଜବରଦସ୍ତି ଯଶବନ୍ତକୁ ମତେ ବିବାହ କରିଦେଲେ, ଆଉ ମୋ ଅନିଚ୍ଛା ସତ୍ତ୍ୱେ ବି। କିନ୍ତୁ ମୁଁ ବର୍ତ୍ତମାନ ଅବିବାହିତ ଅଛି। ତାପରେ ବି ତୁ ହଉଛୁ ମୋ ପୁଅ। ଆଦନ, ଆରେ ମତେ ଟିକେ ମା ବୋଲି ଡାକି ମୋ କୂଳକୁ ଆରେ ଧନ।
ମା।
ସତରେ ଏ ହାରଟା ବହୁତ ଭଲ ହେଇଛି। ସତରେ ତମେ ମତେ ଏତେ ଭଲ ପାଅ?
ଭଲ ପାଏ ମାନେ?
ସତରେ ଡାର୍ଲିଂ, ତମ ସହିତ ରୋମାନ୍ସ କରିବାରେ ଗୋଟେ ଅଲଗା ମଜା ଅଛି। ଆଉ ସେ ସୌମିତ୍ରୀ ଗୋଟେ ଅଣପୁରୁଷ ଚନ୍ଦ୍ର ନା କୋଉଦିନ ସେ ମୋ ମନ କଥା ବୁଝିଛି ନା ମତେ ଗୋଟେ ଭଲ ଜିନିଷ କିଣିକି ଆଣିକି ଦେଇଛି।
ଆରେ ବନ୍ୟା ମ୍ୟାଡମ, ଆଉ ସେ ନପୁଂସକତାର ଆବଶ୍ୟକ ନାହିଁ, ଏଣିକି ମୁଁ ଆସିଗଲି ନା।
ସତରେ ଡାର୍ଲିଂ?
ୟେସ୍।
ବନ୍ୟା!
ଆରେ ବାବା, ତମେ କେତେବେଳୁ?
You bitch!
ୟାକୁ ହିଁ କହନ୍ତି ସ୍ତ୍ରୀ।
ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ। ମୋର ଦରକାର, ମୋର କେବଳ ଏଇ ଶଙ୍କର ବାବୁ ଦରକାର।
କଣ ଯୋଗୁ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲି? ମୁଁ ହେଇଗଲି ଗୋଟେ ଅଦରକାରୀ ମାନଚିତ୍ର।
ଆଉ ସେଇଥିପାଇଁ ତ ତମ ଭାଇମାନଙ୍କ ପାଖରୁ ମୁଁ ତମକୁ ସବୁଦିନ ପାଇଁ ଅଲଗା କରିଦେଲି। ସେମାନଙ୍କ ଆଖି ସାମ୍ନାରେ ତମକୁ ଗୋଟେ ଅଦରକାରୀ ବସ୍ତୁ ସଜାଇଦେଲି।
ତତେ ଛାଡ଼ିବିନି, ଶେଷ କରିଦେବି ତତେ।
ଶେଷ କରିବ ମତେ? ହେ ମା, ତମେ ମତେ ଶେଷ କରିବ?
ଭାଇମାନଙ୍କଠୁ ମତେ ଅଲଗା କରିଛୁ, ତୋ ବିଷ ଜଳେ ମତେ ମତିଭ୍ରମ କରିଛୁ, ତତେ ଶେଷ କରିଦେବି।
ତୋ ଶଳା ଏତେ ସାହସ, ତୁ ପୁଣି ବନ୍ୟା ମ୍ୟାଡ଼ାମକୁ ମାରିଦବ? ଆଚ୍ଛା ବନ୍ୟା, ଏ ଶଳାଟାକୁ ତୁ ଜୋତାରେ ବାଡ଼ା।
କାହିଁକି?
ହଁ, ଜୋତାରେ ପିଟ।
ୟାକୁ ବାଡ଼େଇବି?
ହଁ।
ସତରେ ବାଡ଼େଇବି? ଏଇ, କଣ କହିଲୁ?
ଏ ଦୁନିଆର ସମସ୍ତ ସ୍ୱାମୀ ମାନେ ଶୁଣ, ତୁମେ ମାନେ ଏମିତି ଭୁଲ କରନି ମୁଁ ଯେମିତି ଭୁଲ କରି ଏ କାଳ ନାଗୁଣୀର ଶିକାର ହୋଇଛି। ତୁମେ ମାନେ ନାରୀ ମାୟାରେ ଅନ୍ଧ ହୋଇଯାଇ ନିଜ ସଂସାରକୁ ଧୂଳିସାତ କରିଦିଅ ନା। ସୁଖ ତ ମିଳିବନି, ମିଳିବ ଦୁଃଖ ଅଣ୍ଟିଏ।
ଆରେ ମୋର, ମୁଁ କହିଲି ମୋ ପସନ୍ଦର।
ଆରେ ମୋ ବୋଉ।
ନାଇଁ ନାଇଁ, ମୋ ପୁଅ ବୋଉ କରି ଆଣିଥିଲେ, ଏଇଟା ତମର ଇଚ୍ଛା ହଉଛି।
ନା, ମୁଁ କହୁଛି ମୋ ବୋଉ। ଦେଖ ଦେଖ, ମୋ ବୋଉ ଆସୁଛି।
ମୋ ବୋହୂ।
ନା, ମୋ ବୋହୂ।
ପ୍ରସାଦ ନିଅନ୍ତୁ।
ଆରେ ମା, ତୁ ମୋ ବୋହୂ ନୁହଁ, ମୋ ଘରର ଲକ୍ଷ୍ମୀ, ଆରେ ମୋ ଝିଅ।
ଠାକୁରଙ୍କ ଅପାର କରୁଣାରୁ ଆପଣ ଭଲ ହେଇଯାଇଛନ୍ତି, ସେଥିପାଇଁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟିଏ ଲୋ ମା ଅଳି, ମୋର ନାତିଟିଏ ହେଲେ ଏ ଜୀବନ ମୋର ସୁଖରେ।
କୁହ ମ, ନାତି କଣ ମ? ମୋର ଗୋଟେ ନାତୁଣୀଟେ ଦରକାର।
ନା ନା, ମୋର ନାତି ଦରକାର।
ଠିକ ଅଛି ବାବା, ମୋର ଗୋଟେ ନାତୁଣୀଟେ ଦରକାର।
ନାଇଁ ବୋଉ, ମୋର ନାତି ଦରକାର।
ମୋର ନାତୁଣୀଟେ ଦରକାର।
ନାଇଁ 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 ନାଇଁ।
ଆରେ ବାह ବାହ ବାହ, ଆମ ଦେହରେ ନିଆଁ ଲଗେଇ ଏଠି ଖୁସିର ଆସର ଜମେଇ ଦେଇଛ। ଛାଡ଼ିବେନି, କାହାରିକୁ ଛାଡ଼ିବେନି। ତମ ସମସ୍ତଙ୍କୁ ମୁଁ ଆଜି ଗୁଳି କରି ମାରିଦେବି।
ଆରେ ତୁ କଣ ପାଗଳ ହେଇଗଲୁ ନା କଣ? ସିଏ ବାପା।
ଚୁପ୍! ପାଟି କରିବୁ ତ ମୁଁ ସମସ୍ତଙ୍କୁ ଆଜି ଗୁଳି କରି ମାରିଦେବି। ହଁ, ମୁଁ ଆଜି ସମସ୍ତଙ୍କୁ ଗୁଳି କରି ମାରିଦେବି।
ଭୁଲ କରନା।
ଚୁପ୍!
ତମେ ଏ କଣ କଲ ବାପା?
ଠିକ କରିଛି।
ନେଇଗଲ।
କନେଷ୍ଟବଳ, କନେଷ୍ଟବଳ।
ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତମ ହାତେ ରାକ୍ଷୀ ବାନ୍ଧେ। ତମେ ମତେ ସବୁ ବର୍ଷ ରାକ୍ଷୀ ପାଉଣା ଦବ ବୋଲି କୁହ, ହେଲେ ମୁଁ ରାକ୍ଷୀ ପାଉଣା ନେଇ ନଥାଏ। ହେଲେ ଆଜି ସେଇ ରାକ୍ଷୀ ପାଉଣା ସ୍ୱରୂପ ମୋ ଶ୍ୱଶୁରଙ୍କୁ ଭିକ ମାଗୁଛି। ଦିଅ ଭାଇ, ମତେ ମୋ ଶ୍ୱଶୁରଙ୍କୁ ଫେରାଇ ଦିଅ ଭାଇ।
ତୋ ଶ୍ୱଶୁରକୁ ମୁଁ ଆରେଷ୍ଟ କରିବିନି। ମୁଁ କୋର୍ଟରେ ବୟାନ ଦେବି, ବ୍ରାଉନ ସୁଗାର ନେଲା ବେଳେ ମୁଁ ୟାକୁ ଏନକାଉଣ୍ଟର କରିଦେଇଛି। ଆମ ସମସ୍ତଙ୍କର ଗୋଟାଏ ଟାର୍ଗେଟ ସେ।
ସେଇ ଶଙ୍କରା।
ମୁଁ ବର୍ତ୍ତମାନ ତୋ ପିଲାର ମା ହବାକୁ ଯାଉଛି। ଏବେ ମୁଁ କଣ କରିବି?
ଅପରେସନ କରିଦେଲ।
ପାରିବିନି ମୁଁ। ଅନ୍ଧ ହୋଇ ମୁଁ ସାବିତ୍ରୀକି ଛାଡ଼ି ଚାଲି ଆସିଛି। ଦେଖ, ତମେ ମତେ ମ୍ୟାରେଜ କର।
ଛି ଛି ଛି, ଆଲୋ ମୁଁ ତୋତେ କେମିତି ମ୍ୟାରେଜ କରିବି? ତୋ ଶାଳୀ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲ ଶଳା, ତୋ ସ୍ୱାମୀର ହେଲନି, ପୁଣି ମୋର ହବୁ କେମିତି ବେ? ସେ ଗ୍ୟାରେଣ୍ଟି କିଏ ଦବ?
ତାମାନେ ତମେ ମତେ ଗ୍ରହଣ କରିବନି?
ପ୍ରଶ୍ନ ଉଠୁନି ଲୋ। ଓ ଶଙ୍କରା, ଶଙ୍କରା କେ ନଖ କୋନ ଭାତେ।
ଏଇ ହ୍ୟାଲୋ, ଭେରି ନାଇସ୍।
କଣ କହିଲୁ ଶାଳୀ?
ମୁଁ ବନ୍ୟା, ବନ୍ୟା ଗୋଟେ ପ୍ରତିକୂଳ, ତା ଆଗକୁ ଯିଏ ଆସିଛି ସିଏ ତାକୁ ସ୍ମାଶ। ମୁଁ ତତେ ପୋଲିସରେ ଦେବି।
ଓ ଶଙ୍କରା।